ହ୍ୟାଲୋ।
ସାର୍ ନମସ୍କାର।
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 କ'ଣ ତମ ନାଁ?
ସରସ୍ୱତୀ ସାହୁ।
ଓକେ, ବସିଯାଆନ୍ତୁ ସେଠି ପ୍ଲିଜ୍। କଟକ ଇଣ୍ଟରନ୍ୟାସନାଲି କ'ଣ ପାଇଁ ଫେମସ୍?
ତାରକସି କାମ ପାଇଁ।
କଟକର କେଉଁ ଅନୁଷ୍ଠାନ ସବୁ ଭୁବନେଶ୍ୱରକୁ ଯାଇନି?
କଟକର କେଉଁ ଅନୁଷ୍ଠାନ ଭୁବନେଶ୍ୱରକୁ ଯାଇନି?
କ'ଣ କ'ଣ ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ କ'ଣ ସବୁ ଯାଇନି?
BSc.
BSc.
Board of Secondary Education.
ତାପରେ?
ଆଉ ହାଇକୋର୍ଟ, ଆଉ SCB medical. ଆଉ ହଁ।
ଗୀତ ଗାଇ ଶିଖିଛନ୍ତି? ଗାଇଲେ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୁଁ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା।
ଆଚ୍ଛା, ବଢ଼ିଆ।
ବହୁତ ବଢ଼ିଆ।
ରଜ ବିଷୟରେ କ'ଣ କ'ଣ ଜାଣିଛ, ଜଲ୍ଦି ଜଲ୍ଦି କହିଦିଅ।
ରଜ ସେମିତି ତ ନର୍ମାଲି 3 ଦିନ ପଡ଼େ, କିନ୍ତୁ 5 ଦିନ ବି ତାକୁ ପାଳନ କରାଯାଏ। ଫାର୍ଷ୍ଟ ଦିନ ହେଉଛି ସଜବାଜ, ଦ୍ୱିତୀୟ ଦିନ ହେଉଛି ପହିଲି ରଜ, ତୃତୀୟ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଚତୁର୍ଥ ଦିନ ହେଉଛି ଭୂମି ଦହନ, ପଞ୍ଚମ ଦିନ ହେଉଛି ବସୁମତୀ ସ୍ନାନ।
ବାহ, ବହୁତ ବଢ଼ିଆ। କେବେ ରଜ?
ଜ୍ୟେଷ୍ଠ ମାସର ଫାର୍ଷ୍ଟରେ ଆଉ ଆଷାଢ଼ ମାସର ଲାଷ୍ଟରେ। ଏଇଟା ସରି ସାର୍, ଜ୍ୟେଷ୍ଠ ମାସର ଲାଷ୍ଟରେ, ଆଷାଢ଼ ମାସର ଫାର୍ଷ୍ଟରେ।
ଠିକ୍ ଅଛି, ଆଉ ଜମା ଟାଇମ୍ ନଷ୍ଟ କରିବାନି।
ଠିକ୍ ଅଛି ମାମୁଁ, ଭଲ ଲାଗିଲା ତମର ପ୍ରେଜେନ୍ସଟା, ବହୁତ ସୁନ୍ଦର ଲାଗିଲା।
Come here. Come here.
ଆସ, ନେଇକିନା ଯାଅ।
Next contestant, please.
Hi sir. Hi ma'am. Hi sir.
Hi hi hi. ପ୍ରଥମେ ବସିଯାଆନ୍ତୁ, ଆସନ ଗ୍ରହଣ କରନ୍ତୁ।
Thank you.
ଆମ ଦୋଳିରେ ଟିକେ ବସିକି ଝୁଲନ୍ତୁ ଆଜ୍ଞା। ଜଷ୍ଟ ଫିଲ୍ ଇଟ୍, କେମିତି ଲାଗୁଛି ଆପଣଙ୍କୁ?
ଗାଇବି?
ହଁ, ଗାଅ ଆଗେ, ନାଁଟା ତ କୁହ।
ମୁଁ ରଶ୍ମିତା ଦାସ, କେନ୍ଦ୍ରାପଡ଼ାରୁ ଆସିଛି।
ଆଚ୍ଛା, ଆପଣ ବି କେନ୍ଦ୍ରାପଡ଼ାରୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
ଆରେ ବାପରେ, କେନ୍ଦ୍ରାପଡ଼ାରୁ କେତେ ଜଣ ଆସିଛନ୍ତି?
ମୁଁ ଯେତିକି ସାର୍ ଜାଣିଲି, ଆଜି ପ୍ରାୟ 20 ଏବଭ୍ ତ ଆସିଛନ୍ତି।
ସେଇଆ ଆଉ ଠିକ୍ ଅଛି। କ'ଣ କରନ୍ତି ଆପଣ?
ସାର୍, ମୁଁ MA in education first year.
MA?
ଆଜ୍ଞା।
ଏଜୁକେସନ୍ ମାନେ ପିଲାମାନଙ୍କୁ ପାଠ ପଢ଼ାଇବା।
ଇଚ୍ଛା ତ ଅଛି ଲେକ୍ଚରସିପ୍ ପାଇଁ।
ହଁ, ସେଇଟା ତ ସେଇଥିପାଇଁ ତ ଏଜୁକେସନ୍ ନିଆଯାଏ।
ଆଜ୍ଞା।
ଆପଣଙ୍କ ହେୟାର ଷ୍ଟାଇଲଟା କିଏ କରିଛନ୍ତି?
କିଛି ନାହିଁ, ବାସ୍ ଯାଇଥିଲି ତ ଏମିତି ଇଚ୍ଛା ହେଲା କରିଦେଲି।
ନାଇଁ, ନିଜେ ତ କରିନଥିବେ ଏଇଟାକୁ?
ନାଇଁ, ବ୍ୟୁଟିସିଆନ୍ କରିଛନ୍ତି।
ହଁ।
ବ୍ୟୁଟିସିଆନ୍ କରିଛନ୍ତି।
ହଁ, ସେଇଆ ଜଣା ପଡ଼ିଯାଉଛି। ତାହେଲେ ଦେଖିବା ଆପଣଙ୍କ ପାଖରେ କ'ଣ, ମାନେ କ'ଣ କରିପାରିବେ।
ସାର୍, ମୁଁ ଡ୍ୟାନ୍ସ କରିବାକୁ ଚାହିଁବି।
ତାହେଲେ ଡ୍ୟାନ୍ସ ଦେଖିଦେବ।
ତା ପୂର୍ବରୁ ରଜ ଉପରେ ଗୋଟେ ପ୍ରଶ୍ନ ପଚାରିବି।
ଆଚ୍ଛା, ପଚାରିଦିଅ।
ଆଜ୍ଞା।
ଆଚ୍ଛା, ମାନେ ରଜ ଆରମ୍ଭ ହେଲେ କେଉଁ ଋତୁ ଆରମ୍ଭ ହୁଏ ବୋଲି କୁହାଯାଏ?
କେଉଁ ଋତୁ? ବର୍ଷା ଋତୁ।
କେତେଟା ଋତୁ ଅଛି ଆମର?
ବର୍ଷା ଋତୁ। ଆମର ଛଅ ଋତୁ ଅଛି।
କ'ଣ କ'ଣ?
ଆମର ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
କୋଉ କୋଉ ଋତୁ ଗୁଡ଼ା ଆଉ ଜଣା ପଡୁନି ଜମା?
ଜଣାପଡ଼ୁନି ଶରତ, ହେମନ୍ତ, ବସନ୍ତ, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ସେଇଟା ହିଁ ଜଣାପଡ଼ୁନି।
ଓକେ, ଆଉ କ'ଣ କରିବାକୁ ଚାହିଁବେ ଆପଣ?
ସାର୍, ମୁଁ ମଡେଲିଂ କରିବା ପାଇଁ ଚାହିଁବି।
ମଡେଲିଂ?
Yes.
Okay, ମାନେ walk, ramp walk?
Catwalk.
Cat walk.
ତାହେଲେ ଦେଖିଦେବା।
At the drop of a rap, uh-huh. It gets kind of flaky. It's on your party, man. We got the margarita mix. We chop it up and make you feel the groove.
BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ହଁ ମିଛରେ, ମିଛରେ, ମିଛରେ।
Next please.
ନମସ୍କାର ଜେଜେ।
ନମସ୍କାର। ଛତାବାଡ଼ି ପୁରସ୍କାର। ବସିଯାଅ। ବଢ଼ିଆ ବଢ଼ିଆ।
ସୁନ୍ଦର ଦୋଳି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏତେ ସୁନ୍ଦର ଦୋଳିରେ ବସୁଛି।
ୱାଓ।
ଲାଇଫରେ କେବେ ବସି ନଥିଲ?
ନା, ମାନେ ଦୋଳିରେ ବସିଥିଲି, ବଟ୍ ଏତେ ସୁନ୍ଦର ଦୋଳିରେ
ତେଣୁ ତମେ ଗୋଟେ କାମ କର, ଆରାମସେ 2 ମିନିଟ୍ ପର୍ଯ୍ୟନ୍ତ ଝୁଲ। ତମେ କ'ଣ ଦେଖେଇ ପାରିବ ଟ୍ୟାଲେଣ୍ଟ?
ଡାନ୍ସ, ସଙ୍ଗ କିଛି ସଙ୍ଗ, କିନ୍ତୁ ଗାଇଲେ ତଣ୍ଟି ବସିଯାଇଛି ତ ଭଲ କି ବୋଧେ ଗାଇ ହବନି।
ଦେଖିବା, ଚେଷ୍ଟା କର।
ନାଇଁ, ଚେଷ୍ଟା କର।
ଠିକ ଅଛି।
ହଁ, ପ୍ଲିଜ୍।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ହୋ କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ୱାଓ, ବଢ଼ିଆ।
ହଁ, ଜଣାପଡ଼ିଲା ତମର ଟିକେ ତଣ୍ଟି ବସିଯାଇଛି, କିନ୍ତୁ ତମର ପାଖରେ ସୁର ଜ୍ଞାନର ଭଲ ଜାଣିଛ ତମେ।
ଆଚ୍ଛା, ଗୀତକୁ କିଏ ମ୍ୟୁଜିକ୍ ଡିରେକ୍ଟର, କିଏ ଗୀତର ଜାଣିଛ?
ଧନ୍ୟବାଦ। ଜାଣିନି।
ମ୍ୟୁଜିକ୍ ଡିରେକ୍ଟର କିଏ ଜାଣିନାହାନ୍ତି ଆପଣ?
ନା।
ଆଚ୍ଛା, ରଜ ବିଷୟରେ କ'ଣ ଜାଣିଛ କହିଦିଅ ଜଲ୍ଦି ଜଲ୍ଦି।
ରଜ ପ୍ରତିବର୍ଷରେ ଥରେ ରଜ ହୁଏ।
ପ୍ରତି ବର୍ଷ ହୁଏ ରଜ?
ପ୍ରତି ମାସରେ ଯୋଉ ରଜ ହୁଏ,
ହଁ, ମୁଁ ଜାଣିନଥିଲି ପ୍ରତି ବର୍ଷ ହୁଏ।
ପ୍ରତିବର୍ଷ ହୁଏ କି?
ନା ନା, ପ୍ରତି ବର୍ଷ ହୁଏ।
ମାନେ ଆମେ ପ୍ରତି ନାଇଁ ନାଇଁ, ଆକ୍ଚୁଆଲି ଆମେ ପ୍ରତିବର୍ଷ ପ୍ରୋଗ୍ରାମ କରୁ।
ପ୍ରତି ପ୍ରୋଗ୍ରାମ ତ ଏବେ 3 ବର୍ଷ ହେଲା ଷ୍ଟାର୍ଟ ହେଇଛି।
ରଜ ବର୍ଷକୁ କେତେଥର ହୁଏ?
ହଁ, ପ୍ରତିବର୍ଷ ଥରେ ରଜ ହୁଏ, କାହିଁକିନା ବସୁଧା ମାତା ରଜବତୀ ହୋଇଥାନ୍ତି ଆଉ ଏଇଟା କୃଷକମାନଙ୍କର ବି ପର୍ବ ହୋଇଥାଏ। ତ ରଜ ଆମର 5 ଦିନ ପାଳନ ହୁଏ। ଜ୍ୟେଷ୍ଠ ମାସର ଲାଷ୍ଟ ଦିନ ଆମର ପହିଲି ରଜ, ଆଷାଢ଼ ଫାଷ୍ଟଟା ହେଉଛି ବି ରଜ ସଂକ୍ରାନ୍ତି, ଆଉ ସେକେଣ୍ଡଟା ହେଉଛି ଶେଷ ରଜ। ଫାଷ୍ଟ ରଜର ପୂର୍ବଟାକୁ ବତା ଘଷା ଆଉ ଲାଷ୍ଟ ରଜ ପରଟା ବସୁମତୀ ସ୍ନାନ କୁହାଯାଏ। ତ ଏମିତି ଟୋଟାଲ 5 ବସୁମତୀ ସ୍ନାନ।
କ'ଣ କରାଯାଏ? ଆଚ୍ଛା,
ଆଚ୍ଛା ଶୁଣ, ଦୋଳି ଯେତେବେଳେ ତମେ ଖେଳୁଥିଲ ନା, ମୁଁ ମାର୍କ କଲି ସେ ବଢ଼ିଆ ସେ ଆକ୍ଚୁଆଲି ଦୋଳି ଖେଳି ପାରୁଛନ୍ତି ରିଏଲି। ଆଚ୍ଛା, ଆଖି ବନ୍ଦ କରିକି ଦୋଳି ଖେଳି ପାରିବ ତମେ?
ହଁ, ଖେଳିପାରିବି।
ଆରାମସେ ବସିଯାଅ ଆଗେ, ଜମା ଆଖି ଖୋଲିବନି ଯେପର୍ଯ୍ୟନ୍ତ ଆମେ ନ କହିଛୁ।
ଆଚ୍ଛା, ଠିକ୍ ଅଛି।
Your time starts now.
ତୁମର ମନ୍ଦିର, ତୁମର ପୂଜା, ତୁମର ମସଜିଦ, ତୁମର ଗିର୍ଜା।
ନମସ୍କାର, ପ୍ଲିଜ ବସିଯାଅ।
ନମସ୍କାର ନମସ୍କାର।
ତମ ନାଁ କ'ଣ?
ଜ୍ୟୋତିସ୍ମିତା ମହାନ୍ତି।
ବସିଯାଅ, ବସ, ଆରାମସେ ବସିଯାଅ। ଜ୍ୟୋତି, ବସିଯାଅ ଆରାମସେ। First time in Raja Queen?
Yes.
First time. ଆଉ ପୂର୍ବ ସବୁ ଦେଖିଛ?
ହଁ ସାର୍, ଦେଖ।
ପଢୁଛ ଏବେ ମାନେ ଅବିକା?
+3 first year arts, Mahanadi Bihar women's college.
କୋଉଠି?
ସେ ତାଙ୍କ ହିସାବରେ ପଢ।
ମାନେ ଛୋଟବେଳୁ ଓମେନ୍ସ, ମାନେ ଗର୍ଲସ ସ୍କୁଲ, ଗର୍ଲସ ସ୍କୁଲ ପରେ ଓମେନ୍ସ କଲେଜ।
ହଁ ସାର୍।
ଓ ସୋ ସ୍ୟାଡ୍।
ପୁଅ ପିଲା ଭଲ ଲାଗନ୍ତିନି? ହଁ, ଯିବା ଚାଲ।
ଆମେ ପଳେଇ ଯାଉଛୁ।
ଓକେ, ବାଏ ବାଏ ବାଏ।
ନା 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 ସାର୍, ଡର ଲାଗେ।
ତମେ କରିକି ଦେଖ, ଆମେ ଭାଇ ଚାଲିଲୁ।
ନା ସାର୍। ସାର୍ ନା, ମୋତେ ଡର ଲାଗେ।
ଡର କ'ଣ ପାଇଁ ଡର ଲାଗେ?
ହୁଁ। ମାନେ ଏତେ ପୁଅ ପିଲାଙ୍କ ସହିତ ମୁଁ ମିଶେନି।
ବଟ୍ ସେଇଟା ଭଲ କଥା ନୁହଁ, ଜାଣିଛ? ପୁଅ ପିଲା ଝିଅ ପିଲା ସେମିତି କିଛି ନୁହଁ, ମଣିଷ ସମସ୍ତେ ବହୁତ ଭଲ।
ହଁ ସାର୍।
ଆରେ ଆସ, ହେଲା ହେଇଗଲା।
ସାର୍।
ଆରେ ସେ ମଜାକ କରୁଥିଲା ମ। ହଉ, କାହିଁକି ମାନେ ତମ ମୁଣ୍ଡରେ ଏମିତି କାହିଁ ଅଛି ଯେ ପୁଅ ପିଲାମାନେ ଖରାପ ବୋଲି?
ସାର୍ ସରି, ମୁଁ ମଜାକରେ କହୁଛି।
ପୁଅ ପିଲାମାନେ ବହୁତ ବହୁତ ଭଲ ପୁଅ ପିଲାମାନେ ଅଛନ୍ତି ଦୁନିଆରେ।
ନା ସାର୍, ମୁଁ ଭଲ, ମୁଁ ଜାଣିଛି। ହଁ ସାର୍, ମୁଁ ଜାଣିଛି।
ଆଚ୍ଛା ହଉ, ମୁଁ ରିକ୍ୱେଷ୍ଟ କରୁଛି ଦେବାଶିଷ ଭାଇଙ୍କୁ ଆଉ ଶ୍ରୀତମ ଭାଇଙ୍କୁ, ପ୍ଲିଜ୍ ଆସିଯିବା ପାଇଁ। ଛୋଟ ପିଲା, ବାୟା ମନ, ସେ ବହୁତ ଜୋର ରାଗିଗଲେ। ତାଙ୍କୁ ତମେ ଡାକ, କୁହ ପ୍ଲିଜ୍ ଆସିଯାଅ, ଗୋଟେ ଗୀତ ଗାଇ ଡାକ।
ସାର୍ ପ୍ଲିଜ୍। ପ୍ରଥମ ଦେଖାରେ ଛାତିରେ ଛନକ, ବରଫରେ ନିଆଁ ଲାଗିଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା।
ହଁ, ଗାଉଥିଲ କ'ଣ ଗୀତ ଗାଉଥିଲ?
ପ୍ରଥମ ଦେଖାରେ ଛାତିରେ ଛନକ, ବରଫରେ ନିଆଁ ଲାଗିଲା, ଉଲାଲା ଉଲାଲା ହେ ଉଲାଲା।
ଏଇଟା କାହା ପାଇଁ ଗାଉଛ? ଝିଅ ପାଇଁ?
ନା ସାର୍, ଆପଣଙ୍କ ପାଇଁ।
ଆଚ୍ଛା, ଡାନ୍ସ ଆସେ?
ମୁଁ ଡ୍ୟାନ୍ସ କରେ, ଆକ୍ଟିଂ ବି ଭଲ।
ଆକ୍ଟିଂ ଭଲ କର ନା?
ଆକ୍ଟିଂ ଭଲ କର, ଗୋଟେ ଆକ୍ଟିଂ।
ଆରେ ବାପରେ,
କର ତାହେଲେ ଆକ୍ଟିଂ।
ମାଉସୀ ନମସ୍କାର।
ହଁ, ନମସ୍କାର।
ହଁ ବାପା ନମସ୍କାର। ମତେ ଚିହ୍ନି ପାରିଲେ ତ? ନାଇଁ ଲୋ ମା, ଚିହ୍ନି ପାଇଲି ନାହିଁ। ମାଉସୀ, ମୁଁ ପୁରା ସାର୍ଥକ ଟିଭିରୁ ଆଇଛି। ଆପଣ କଣ ସାର୍ଥକ ଟିଭି ଦେଖୁନାହାନ୍ତି? କୋଉଠି ସମୟ ହଉଛି ଦେଖିବାକୁ। ମାଉସୀ, ଆପଣଙ୍କ ଘର ଦ୍ୱାର ଛାଡ଼ି ଏଠି ଆସି କାଇଁ ରହିଛନ୍ତି? ଘରେ ରହୁନାହାନ୍ତି? କଣ କହିବି ଲୋ ମା, ଗେରସ୍ତ ମଲା ପରେ ଭେଣ୍ଡିଆ ଟୋକା ଆଉ ପଚାରିଲା ନାହିଁ, ସେଇଥିପାଇଁ ଆସି ବୃଦ୍ଧାଶ୍ରମରେ ରହିଲି।
Okay okay okay.
ଏଇଟା କୋଉଠି କରିଥିଲ? କଲେଜରେ ଆଗରୁ ମନ ଆକ୍ଟିଂ?
ନା ସାର୍, ମୁଁ କଲେଜରେ ଏଇଟା କରିଥିଲି, ଆଉ ଗୋଟେ ବୁଢ଼ୀ ରୋଲ୍ ବି ପ୍ଲେ କରିଥିଲି, ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଥିଲା। ତ
କିଏ ଦେଲେ ଏମିତି ତମକୁ?
ସେ ଆଉ ଗୋଟେ ବୁଢ଼ୀ ରୋଲ୍ ବି କରିଥିଲି।
ଆଚ୍ଛା, ଗୀତ ଦେଖିଦେଲୁ, ତମ ଆକ୍ଟିଂ ଦେଖିଦେଲୁ, ନାଚି ଶିଖିଛ, ଡ୍ୟାନ୍ସ ଦେଖିବା।
ଓହୋ,
ମ୍ୟୁଜିକ୍।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
Next please.
Hello sir, hello ma'am.
Hi hi, ବସିଯାଅ।
Hello hello.
Shwetanjali.
Sir, ଆପଣଙ୍କ ନାଁ ବି ଏସ୍ ରେ?
ମୋ ନାଁ ବି ଏସ୍ ରେ Sritam.
Yes sir.
ବାସ୍ ବାସ୍।
ୟେସ୍।
ଓହୋ ଓହୋ ଓହୋ,
ଓହୋ, ଭାଉଜ କୁଆଡ଼େ ଗଲେ? ସବୁ କଥା ଖାଲି ଭାଉଜ।
ସବୁବେଳେ ଭାଉଜଙ୍କୁ ଡାକିବା ଭଲ କଥା ନୁହଁ।
ଭଲ କଥା ନୁହେଁ ଇଏ।
ୟେସ୍ ୟେସ୍ ୟେସ୍। ଆଚ୍ଛା, ଏନିୱେଜ, ରଜ ବିଷୟରେ କ'ଣ ଜାଣିଛ କହିଲ?
ରଜ ତ ଆମର ଓଡ଼ିଆ ଧର୍ମର ଗୋଟେ ଫେଷ୍ଟିଭାଲ, ମାନେ ହିନ୍ଦୁମାନଙ୍କର ଗୋଟେ ଫେଷ୍ଟିଭାଲ, ଯେଉଁଟା ହେଉଛି ବେଶୀ ଖାସିୟତ ଦିଆଯାଏ ଝିଅମାନଙ୍କୁ।
ଧର୍ମ। ଆଚ୍ଛା,
ଝିଅମାନଙ୍କର ଏଇଟା ହେଉଛି ମେନ୍ ପର୍ବ। ତାପରେ ଏଇଟା ଝିଅମାନଙ୍କର ଷ୍ଟାଇଲ୍ ଆଣ୍ଡ ମେକଅପ୍ ଏଇ ପର୍ବଟାରେ ହିଁ ବେଶୀ ଦେଖିବାକୁ ମିଳେ। ତ
ତମେ କେବଳ ଏଇ ରଜ ପର୍ବରେ ହିଁ ମେକଅପ୍ ହୁଅ, ଆଉ କେବେ ହୁଅନି?
ମେକଅପ୍ ବାକି ନା ଗୋବର ମୁହଁରେ
ନା, ବେଶୀ ବେଶୀ ମେକଅପ୍ ହୁଏ ରଜ ପର୍ବଟାରେ, କାରଣ ଝିଅମାନଙ୍କୁ ଏଥିରେ ଖାସିୟତ ଦିଆଯାଏ।
ଆଚ୍ଛା, ଆଉ କ'ଣ ଜାଣିଛ?
ଆଉ ଏଇଟା ବସୁମାତାଙ୍କର ଏଇଟା ପୂଜା ହୁଏ।
ଓକେ।
ପ୍ରଥମ ରଜଟା ହେଉଛି ଆମର ପହିଲି ରଜ, ଦ୍ୱିତୀୟ ରଜଟା ହେଉଛି ଆମ ରଜ ସଂକ୍ରାନ୍ତି, ଯେଉଁଟାକି ମିଥୁନ ସଂକ୍ରାନ୍ତି ବୋଲି ଆମେ କହୁ।
ହୁଁ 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 ହୁଁ
ତୃତୀୟ ରଜଟା ହେଉଛି ଆମର ଭୂମି ଦହନ। ତାପରେ ବସୁମତୀ।
ଏତେ ନଲେଜ କିଏ ତମକୁ କହିଲା? ସତ କଥା କୁହ, କିଏ ତମକୁ କହିଛି?
ଆଈ, ଅଜା, ଜେଜେମା।
ଏତେ ସମସ୍ତଙ୍କୁ ଟିକେ ଟିକେ କଲେକ୍ଟ କରିଛି।
ଆଜି ଆସିବା ପୂର୍ବରୁ ନା?
ଆଜି ଆସିବା ପୂର୍ବରୁ ନା, ଫିର୍ ବି ରଜ ଆସିଲା ବେଳେ କେହି କିଛି କୁହନ୍ତି କିଛିଟା କଥା।
ତମ ପାଇଁ ରଜ କୁଇନ୍ର ଟାଇଟଲ କେତେ ଇମ୍ପୋର୍ଟାଣ୍ଟ?
ବହୁତ।
କାହିଁକି?
ତ ଏଇଟା ଝିଅମାନଙ୍କର ଗୋଟେ ମାନେ ଗୋଟେ ପ୍ରୋଗ୍ରାମ, ଯେଉଁଟାକି ଝିଅମାନଙ୍କୁ ମାନେ ବଛାଯାଏ, ମାନେ କାହାର ରଜ ବିଷୟରେ କେତେ ନଲେଜ ଅଛି।
ଓକେ, ତ ସେ
ଆଉ ଆମର ଖାଲି ନଲେଜ ବିଷୟରେ ନାହିଁ, ଆମର ଡ୍ୟାନ୍ସ ବିଷୟରେ ବି ଜାଣିବା ପାଇଁ ପଡ଼େ, ନାଚ ବିଷୟରେ।
Yes sir,
and final ଯଦି ତୁମେ ଦେଖିଥିବ, ସେଥିରେ ସବୁ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିଥାଏ।
yes sir, yes sir.
ଯିଏ ରଜ କୁଇନ୍ ହୁଅନ୍ତି, ତ ତାଙ୍କ ଭିତରେ କମ୍ପିଟିସନ୍ ଝୋଟି ଠାରୁ ଆରମ୍ଭ କରି ପୁଚି ଠାରୁ, ପାନ ଭଙ୍ଗା ଠାରୁ ଆରମ୍ଭ କରି ଦୋଳି ସଜା, ସବୁଗୁଡ଼ା ତୁମେ କରିପାରିବ?
ହୁଁ ହୁଁ ୟେସ୍ ସାର୍। ନୋ ସାର୍, କେତେଟା କରିପାରିବି ଆଉ କେତେଟା କରିପାରିବି।
ଆଚ୍ଛା ହଉ, ତମର ଆଉ କ'ଣ କ୍ୱାଲିଟିଜ ଅଛି?
ହଉ, ଟିକେ ଡାନ୍ସ କରିଦିଅ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ।
Evening.
Good evening.
Please.
ତମ ନାଁ?
Neha Das.
କୋଉଠୁ ଆସିଛ?
Cuttack Raja Bagicha.
କ'ଣ କରୁଛ?
BCom first year.
BCom first year.
Honours କ'ଣ?
Honours ଏବେ ମିଳିନି, ଏବେ ଫାଇନାଲ ଇୟରକୁ ମିଳିବ।
କ'ଣ ଇଚ୍ଛା? Accounting?
Management.
Management, okay.
ତମ ହାଇଟ୍ କେତେ?
5'4" शायद, 5'6।
ମୁଁ ଟିକେ ଛିଡ଼ା ହେଲା ଆଉଥରେ।
5'6।
ଆରାମ ସେ 5'7।
Yes, you got a very good height.
ଆରାମ ସେ 5'7।
ସେଇଥିପାଇଁ ଆମେ ତମକୁ କଷ୍ଟ ଦେଲୁ, ପ୍ଲିଜ୍ ବସ। And you got a very good smile.
Thank you.
ତମକୁ ଲାଗୁଛି ଯେ ରଜ କୁଇନ୍ ଗୋଟେ ଏମିତି ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଝିଅମାନେ ତାଙ୍କ ଟ୍ୟାଲେଣ୍ଟକୁ ତ ଶୋ କରୁଛନ୍ତି, but they are having future?
Of course they having future. Raja queen ହେଲା ପରେ ହିଁ ଗୋଟେ ସେଲିବ୍ରିଟି ବାଲା ଫିଲିଂ ଆସେ, ସାଙ୍ଗମାନଙ୍କ ଭିତରେ ପୁରା ଅଲଗା ଅଲଗା ଦେଖାଯାଏ।
After so long time.
Yes.
କେବେ ମିଛ କହିବାକୁ ଭଲ ଲାଗେ ନା ମିଛ ନ କହିବା ପାଇଁ ଭଲ ଲାଗେ?
ମିଛ ନ କହିଲେ ଚାଲିବନି କିଛି।
ଆଚ୍ଛା, ଏମିତି କିଛି ମିଛ ଯୋଉଟାକି ତମେ ରିଗ୍ରେଟ୍ କରୁଛ ଏବେ?
ରିଗ୍ରେଟ୍ କରୁଛି, ହଁ। ଆକ୍ଚୁଆଲି ମୁଁ ଯାଇଥିଲି ଗୋଟେ ଏକ୍ଜାମ୍ ଅଧା ଦେଇକି, ମାନେ ଏତେ ଭଲ ଗୋଟେ ଥିଲା ବାଲିଯାତ୍ରା, ମୁଁ ଜମା ଯାଇନଥିଲି ଲାଷ୍ଟ ଇୟର୍। ତ ସେଇ ବାଲିଯାତ୍ରା ଟାଇମ୍ରେ ହିଁ ଆମ ଆନୁଆଲ୍ ଏକ୍ଜାମ୍ ଥିଲା। ଆନୁଆଲ୍ ଏକ୍ଜାମ୍ ଯେମିତି ଗୋଟେ ସାରିକି ମିଛ ସତ କହିକି ଦେହ ଖରାପ ଅଛି କହିକି ପଳେଇଲି କ୍ଲାସ୍ ଅଧାରୁ ଛାଡ଼ିକି। ତ ଯଦି ମୁଁ ସେଇଟା ଫୁଲ୍ କରିଦେଇଥାନ୍ତି ବାଲିଯାତ୍ରା, ଆକ୍ଚୁଆଲି ତାପରେ ବି ଗୋଟେ ଦିନ ଏକ୍ସଟେଣ୍ଡ କଲା, ତ ବାବା ନେଇକି ଗଲେ ମୋତେ। ତ ସେଇଟା କିଛି ଦରକାର ନଥିଲା କରିବାକୁ, ଯେଉଁଥିପାଇଁ ମୋ ମାର୍କ ଖରାପ ହେଇଗଲା ସେଇଥିରେ।
ସୋ
ବଟ୍ ଆକ୍ଚୁଆଲି ଗୋଟେ କଥା କି ମତେ I like the fact that she is very honest. ତାଙ୍କୁ ସେ ବହୁତ ଅନେଷ୍ଟଲି ସବୁ ଆନ୍ସର ଦେଉଛନ୍ତି। ସି ଡଜଣ୍ଟ କେୟାର କି କିଏ କ'ଣ ଭାବିବ, ସେ ପୁରା ଅନେଷ୍ଟ ଅଛନ୍ତି।
ଏଇଟା ହେଉଛି ଆମ like She is the representative of Odia girls right now, this generation girls, and ଆମେ ତମକୁ ସୁପର ମିଛ କହିପାରିବୁ, if you don't mind?
Nice. ମତେ ଏମିତି ବହୁତ
ହଁ, ସିଓର। ଏବେ ତ ଟ୍ରେଣ୍ଡ ଚାଲିବ ସେଇଟା, କିଏ କେତେ ମିଛ କହିପାରିବ।
ଓକେ।
ଆଚ୍ଛା, କୋଉ ମିଛ କଥା କହିକି କାହାର ଭଲ କରିଛ କେବେ?
ମିଛ କଥା କହିକି, ହଁ, ବହୁତ ଭଲ କରିଛି।
ନିଜର।
ଯେମିତି?
ନିଜର, ଆକ୍ଚୁଆଲି ଫାର୍ଷ୍ଟ ନିଜର।
ନିଜର କେମିତି ଭଲ କରିଛ?
ସବୁବେଳେ ନିଜ ପାଇଁ ହିଁ ମୁଁ ମିଛ କୁହେ, ବହୁତ ସେଲ୍ଫିଶ ମୁଁ।
ହଁ, କେମିତି, ଯେମିତି?
ଯେମିତି ମୋତେ କିଛି ବି ଦରକାର ଥିବ, ବାବାଙ୍କଠୁ କିଛି ମାଗିବାକୁ ଥିବ, ବାବା ସହଜରେ କିଛି ଦିଅନ୍ତିନି ମୋତେ, ବହୁତ ରିକ୍ୱେଷ୍ଟ କରିବାକୁ ପଡ଼ିବ।
please
ଆଣ୍ଡ
ଆଣ୍ଡ ଗୋଟେ କଥା, ଖାଇବାରେ ମାନେ ଯୋଉ ଜିନିଷ ଗୋଟେ ବହୁତ ଭଲ ଲାଗୁଥିବ, କାଳେ ଅନ୍ୟମାନେ କିଏ ଖାଇଦେବେ, ତାପରେ ଛେପ ପକେଇକି ଫ୍ରିଜରେ ରଖିଦେବେ?
ନାଇଁ, କିଙ୍କି ନୁହନ୍ତି ସେ।
ବଟ୍ ଆକ୍ଚୁଆଲି ଚକୋଲେଟ୍ରେ ମୁଁ ସେଇଟା କରେ ମୋ ବଡ଼ ଭଉଣୀ ସହିତ। ସିଏ ଖାଇଦେବ ବୋଲି ମୁଁ ଆଗ ଚାଟି ଦେଇକି ତାକୁ ଥୋଇଦିଏ ଫ୍ରିଜରେ।
You are so honest. You are very honest, and that is the thing ଯୋଉଟାକି ତମକୁ ଆଗକୁ ନେଇକି ଯିବ।
Thank you.
ଆଣ୍ଡ ଫିଲହାଲ ତମେ ଅଲରେଡ଼ି ହକଦାର ଅଛ ଆମଠୁ ରୋଜ ନେବାର, ବଟ୍ ବିଫୋର that ତମେ would you like to dance?
Yeah, sure. Dance ମୋ passion ମୋର।
I think ମତେ ତାଙ୍କୁ ଦେଖିକି ଲାଗୁଛି ସେ ବହୁତ ଭଲ ଗୀତ ଗାଉଥିବେ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବାର ସ୍ୱପ୍ନ ନେଇ ଯିଏ ରାତି ରାତି, ସ୍ୱପ୍ନ କାଳେ ଭାଙ୍ଗିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
I love this song. Oh, good, good, good.
Thank you.
So, ଏବେ ଡ୍ୟାନ୍ସ ଦେଖିଦବା ପ୍ଲିଜ।
Sure.
ନିଶା ସା ନିଶା ସା ନିଶା ଗରି ସାରି ନିଶା ନିଶା ସା ନିଶା ସା ନିଶା ଗରି ସାରି ନିଶା ସା ଗ ମ ପ ଗ ମ ରେ ସା ନିଶା ନି ପ ମ ପ ନିଶା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନିଶା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିରିଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚହଟେ ଆଜି, ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା। ପ୍ରେମରେ ସାତଟି ଋତୁ ଏକାଠି ହୁଏ, ପ୍ରେମରେ ସାତଟି ରଙ୍ଗ ବରସି ଯାଏ, ଏ ଋତୁ ପ୍ରେମର ଋତୁ, ଏ ରଙ୍ଗ ପ୍ରେମର ରଙ୍ଗ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
Okay, who is next? Oh.
Hello ma'am, ନମସ୍କାର।
So cute.
Hello sir.
ବଡ଼ ଭଉଣୀ କୁଆଡ଼େ ଗଲେ?
ତମେ କାହିଁକି ଆସିଲ?
ମୁଁ ନାଇଁ, ମୁଁ ଦେବି ଅଡ଼ିସନ୍।
ଅଣ୍ଡର 15। କେତେ ଅଛ ତମେ?
16।
ହଁ,
ସୁଇଟ୍ 16?
16।
ଖାଲି 16?
ତମେ ଯିବ ତାଙ୍କ ପାଖକୁ? ଯାଅ, ତାଙ୍କୁ ନେଇ ତମେ ଦୋଳିରେ ବସେଇ ତାଙ୍କୁ ବସେଇ ଦେଇକି ଆସ। ତମ ନାଁ?
ସୁଇଟି ପାତ୍ର।
ସୁଇଟି।
ଆଜ୍ଞା।
ଓ, କୋଉଠି ଆସିଛନ୍ତି ଆପଣ?
କଟକ ଚାଉଳଗଞ୍ଜ।
କଟକ ଚାଉଳିଆଗଞ୍ଜ ପାଖରୁ ପଳେଇ ଆସିଛନ୍ତି।
Comfortable?
ଆଜ୍ଞା।
ତାଙ୍କ ଭଏସ୍ ବି ତମ ଭଳିଆ
ଡୁଡୁ ତାର ଝୁଲେଇ ଦିଅ,
ହଁ, ମୁଁ ଅଛି। ଇଏ ବହୁତ କ୍ୟୁଟ୍ ଲାଗୁଛନ୍ତି ମତେ, ମୁଁ ୟାଙ୍କୁ ଘରକୁ ନେଇକି ପଳେଇବି।
ନେଇଯା ଘରକୁ, ଘରକୁ ନେଇଯା, ଘରକୁ ନେଇଯା।
ସୁନ୍ଦରୀ ବି ସିଏ।
Lovely.
You very beautiful.
Thank you.
ଆଚ୍ଛା, କ'ଣ ତମେ କୁହ, ଆମେ କ'ଣ ପଚାରିବୁ ତମେ କୁହ।
ଆପଣଙ୍କ ଇଚ୍ଛା, ରଜ ବିଷୟରେ ଯାହା ପଚାରିବେ।
ସବୁ ଜାଣିଥିବ, ମୁଁ ଜାଣିଛି। ତମ ଗୀତ ଗାଅ।
ଆଜ୍ଞା।
କ'ଣ ଗାଇଲ?
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ, ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠି କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ବିଲିଭ୍ ମି, ଏ ଗୀତଟା ମୋର ବହୁତ ଫେଭରେଟ୍, ଠିକ୍ ଅଛି?
Thank you.
Namita ଭାବିଙ୍କ ଛଡ଼ା ଯଦି ଆଉ କାହାକୁ ଏ ଗୀତଟା ଭଏସ୍ରେ ସୁଟ୍ ମୋତେ ଭଲ ଲାଗିଲା, ସେ ହେଉଛି କେବଳ ତମେ।
ଆଜ୍ଞା। Thank you.
So cute, so cute.
Thank you sir.
But ଗୋଟେ ଛୋଟିଆ ପ୍ରଶ୍ନ ତମକୁ ପଚାରି ପାରିବି କି ପ୍ଲିଜ୍? ତମେ ଯଦି ମୋତେ ଏଲାଉ କରିବ।
ହଁ, ପଚାରନ୍ତୁ।
ତା ପୂର୍ବରୁ ଖରାପ ଯଦି ନ ଭାବିବ ମୁଁ ତାହେଲେ।
ନାଇଁ, ଖରାପ ହେବିନି।
ସିଓର?
ଆଜ୍ଞା।
ଆଚ୍ଛା, ମୋତେ କୁହ, ତମେ ତ ନିଜକୁ ଜାଣିଛ, ନିଜକୁ ଜାଣିଛ ତମେ କେମିତି କ'ଣ।
ହଁ। ଆଜ୍ଞା।
ତମେ ଯେତେବେଳେ ଟିକେ ଆସିଲ, ତମେ ଆଜି ଦେଖିଲ କେତେ ହଜାର ହଜାର ଝିଅମାନେ ଥିଲେ, ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ତାଙ୍କୁ ଦେଖିକି ତମକୁ କିଛି ଡର ଲାଗିଲାନି?
ନାଇଁ, ନର୍ଭସ୍ ହେଲା ମାନେ ମୁଁ ଅଧିକ ହେଇଯାଏ, ସେଥିପାଇଁ ନର୍ଭସ୍ କିଛି ହେଲିନି। ଆଉ ଫାଷ୍ଟ ସେଇଠିକି ଯେଉଁ ଗଲି, ଫାଷ୍ଟ ଲାଗିଲା ନର୍ଭସ୍, କିନ୍ତୁ ଭିତରେ ପଶିଲା ପରେ ଆଉ କିଛି ଲାଗିଲାନି।
ବଟ୍ ତମକୁ କିଏ ମାନେ
କାରଣ ସତ କଥା ହେଉଛି ଯେ she is exceptional.
Yes.
And the confidence, look at
ହଁ,
Thank
her. She's so confident.
and blessed child.
ମାନେ And ମାନେ ଯେଉଁ କହନ୍ତିନି କି 100 କେ ବରାବର
ହୁଁ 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 ହୁଁ
ହେଲା, କେବେ ନିଜକୁ ଦୁର୍ବଳ ଭାବିବନି।
ଜମା ନାହିଁ।
ଡ୍ୟାନ୍ସ କରିବ?
ହଁ, ସିଓର।
ପକ୍କା?
ୟେସ୍।
ବଟ୍ ଆମ ଦୁଇ ଜଣଙ୍କୁ, ସୀତମକୁ ମୋତେ ଏଲାଉ କରିବ ତମ ସହିତ ଡ୍ୟାନ୍ସ କରିବା ପାଇଁ?
ମୁଁ ତ ଡାକିଥାନ୍ତି ଆପଣଙ୍କୁ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ରାଜା ତୁ ଯୋ ସ୍ୱପ୍ନର ତା ରାଣୀ ମୁଁ, ତା ରାଣୀ ମୁଁ, ରଙ୍ଗ ମୋ ଯୋ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ଗୀତ ମୁଁ ଯୋଉ ଓଠର ତା ସୁର ତୁ, ତା ସୁର ତୁ, ନା ମୁଁ ଯୋଉ ନଈର ତା କୂଳ ତୁ।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା ନାଚିକି। ବଟ୍ ଏବେ ମୁଁ ଯେଉଁଟା କହିବାକୁ ଯାଉଛି ସେଟା ହେଉଛି, ଭଉଣୀ, ତମ ନାଁ କ'ଣ?
ରାଜଲକ୍ଷ୍ମୀ ପଣ୍ଡା।
କୋଉଠି ଆସୁଛ ରାଜଲକ୍ଷ୍ମୀ ତମେ?
କଟକ ମାନସିଂ ପଣ୍ଡା।
କଟକର ଖାସିୟତ କ'ଣ? ମାନେ କଟକର ଖାଦ୍ୟ କ'ଣ?
ତାରକସି କାମ ହେଉଛି କଟକର ଖାଦ୍ୟ ହେଉଛି ଆଳୁଦମ ଦହିବରା।
ଖାଦ୍ୟ। କେତେ ବର୍ଷର ସହର ହେଉଛି କଟକ?
କଟକ
ପ୍ଲିଜ ୟାର।
50 ବର୍ଷ।
କ'ଣ ଏଇଟା ପୁଣି ଆଉ ଥରେ ନୁହେଁ ୟାର। କଟକ କେତେ ବର୍ଷର ତମେ ଜାଣିନ?
60 ବର୍ଷ।
60?
60 ବର୍ଷ।
60 ବର୍ଷ ପରେ।
Thank you.
Thank you.
Bye.
ନମସ୍କାର ମ୍ୟାମ୍। ନମସ୍କାର ସାର୍।
Hi hi.
ଦୋଳିରେ ଝୁଲ।
ଓକେ ପ୍ରୀତମ, ତମେ କ'ଣ କର?
ମୁଁ ଏବେ ଆକାଶବାଣୀରେ କମ୍ପେୟାରିଂ କରୁଛି।
ଆରେ ବଢ଼ିଆ ଜାଗାରେ।
ୱାଓ, କ'ଣ କମ୍ପେୟାରିଂ କର ତମେ, କୋଉ ପ୍ରୋଗ୍ରାମକୁ?
ସେ ଏବେ କାଜୁଆଲ କମ୍ପେୟାର ଅଛି।
ଓକେ।
ଏଇ ଲାଷ୍ଟ ମନ୍ଥରୁ।
ଓକେ।
ଖାଲି
କ'ଣ କେମିତି କର ପ୍ଲିଜ ଗୋଟେ ଝଲକ ଯଦି ଆମକୁ ଦେଇପାରିବ।
ରିମଝିମ୍ କାହାଣୀର ଗୋଟିଏ ଛିଟ ପାରା ଘୋର ହେଲେ ଉଡ଼ି ବୁଲେ ଏ ସହର ସାରା, କାନ୍ଥ ବା ଭୁଲ ହେଇଯାଇଛି।
ନା ନା, ଚଳିବ ଚଳିବ।
ଡ୍ୟାନ୍ସ ଦେଖିଦେବା।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
Okay, see you in the next year. Thank you. Thanks for coming. It was pleasure meeting with you. Thank you. ଆଚ୍ଛା ଶୁଣ।
ଆଚ୍ଛା, ଆରେ ଶୁଣ, ଆରେ
ଶୁଣ। ଇଏ ମୁଁ କ'ଣ କହୁଥିଲି କହିଲ?
ଶୁଣ।
ଆହୁରି ପାଖକୁ ଆସ।
ସେ
ଆହୁରି ପାଖକୁ ଆସ।
ପାଖକୁ ଆସ, ପାଖକୁ।
ଆରେ
ତମେ କ'ଣ ପାଖକୁ ଆସିଲ?
ଆରେ ଆରେ, ସିରିୟସଲି ଆପଣଙ୍କୁ ଲାଗୁନି ତ ଆମେ ଆପଣଙ୍କ ବିଷୟରେ କଥା ହଉଛୁ?
ହଉ, ଯଦି ପାଖକୁ ଆସିଲେଣି ତାହେଲେ ଚକୋଲେଟ୍ ନେଇକି ଯାଅ।
ବଟ୍ ମୁଁ ସତ କଥା କହୁଛି, ତମେ ଚେଷ୍ଟା କରିବ ନେକ୍ସଟ ଇୟର।
ଶୁଣ, ତାଠୁ ଖାଲି ଚକୋଲେଟ୍ ନେଲେ ମୋଠୁ।
Sir, thank you sir.
କ'ଣ? ଆରେ ଫୁଲଟା କ'ଣ ନେଇଗଲ? ଆଉ ନେଲ, ଜୋର ଦୌଡ଼ି ପଳା, ନହେଲେ ରହିବ ଯଦି ଆମେ ଛଡ଼େଇକି ନେଇଯିବା। ସେ ଛାତରୁ ଛଡ଼େଇକି ନେଇଯିବ। ଦୌଡ଼ିକି ପଳେଇ ଯା।
ବାଇ ଦ ୱେ, କଂଗ୍ରାଟ୍ସ, ତମେ ସିଲେକ୍ଟ ହେଇଯାଇଛ।
ଦୌଡ଼ି ପଳେଇ ଯାଅ, ନହେଲେ ଛଡ଼େଇ ନବ, ଛଡ଼େଇକି ନେଇ ଆସିବ।
ଆଚ୍ଛା ଶୁଣ।
ହଁ, କଥା କ'ଣ କି?
You are good.
Thank you sir.
ଆଚ୍ଛା, କଟକରେ ଗୋଟେ ଖାଇ ଅଛି, କୋଉଠି ଅଛି ସେଟା?
ଖାଇ
ଲମ୍ବା ଲମ୍ବା ନାଳ ଭଳିଆ ହେଇଛି।
ହୀରାକୁଦ ଡ୍ୟାମ୍।
ଆମେ କୋଉଟା କହିପାରିବା, ଆମ ଖାଦ୍ୟ କୋଉଟା?
ପଖାଳ ଭାତ।
ତା ସାଙ୍ଗରେ
ପଖାଳ ଭାତଟା କେବଳ ଓଡ଼ିଶାରେ, ଆଉ କେହି ବାହାରେ ଜାଣି ହିଁ ନାହାନ୍ତି ପଖାଳ ଭାତ ମାନେ କ'ଣ।
ପଖାଳ ଭାତରେ ଟିକେ ବସା ଦହି ମିଶେଇ ଶାଗ ଭଜା କରିଦେଲେ ସେ ତା ଟେଷ୍ଟ ସବୁଠୁ ବଳିଯିବ।
ତା ଦେହରେ ମାଛ ଟିକେ।
I want it right now.
ଆଉ କୋଣାର୍କ କିଏ ତିଆରି କରିଥିଲେ?
ମୋର ସବୁଠୁ ଫେଭରାଇଟ୍।
ଲାଙ୍ଗୁଳା ନରସିଂହ ଦେବ।
ଆଚ୍ଛା, ତାଳଚେର କାହିଁକି ଫେମସ୍?
କୋଇଲା ଖଣି।
କୋଇଲା।
ତାପରେ
A B C T A for କ'ଣ?
C T.
ଆମ୍ବ।
ଆମ୍ବ।
A for apple.
ଆଳୁ ଆଳୁ।
B for ନାଇଁ।
ball.
ବାଇଗଣ। ବଡ଼ ଆପଲ।
ଆରେ ସେମିତି କାହିଁ ଦୁଷ୍ଟ ହଉଛ? ଚୁପଚାପ ବସୁନ।
ନାଇଁ, C for
ଛୋଟ।
ଦୁଷ୍ଟ ହଉଛ, ମାଡ଼ ଖାଇବ।
କୋଉ ପୂଜାରେ ଠାକୁରଙ୍କୁ ଦୋଳିରେ ଝୁଲାଯାଏ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କ କଥା ଯେତେବେଳେ ପଡ଼ିଛି, ରୁକ୍ମଣୀ ଶ୍ରୀକୃଷ୍ଣଙ୍କର କ'ଣ ଥିଲେ?
ସେ କୁମାର ପୂର୍ଣ୍ଣିମାଟା କୁମାର ବୋଲି କାହିଁ ଦିଆଯାଇଛି? କୁମାରୀ ପୂର୍ଣ୍ଣିମା ହେବା କଥା।
ସେ ଯୋଉ କୁମାର ପୂର୍ଣ୍ଣିମା ଓଷା କଲେ ଭଲ ବର ମିଳେ, ସେଥିପାଇଁ।
ତମେ କର, ତମେ କର।
ହଁ।
ଜହ୍ନ ପୁଅ ନା ଝିଅ?
ପୁଅ।
ତା ନାଁ କ'ଣ?
ଚନ୍ଦ୍ର ଜହ୍ନ।
ଜହ୍ନ କୁମାର ଚନ୍ଦ୍ର ନା ଚନ୍ଦ୍ର କୁମାର ଜହ୍ନ?
ଦିଟା।
ଆମେ ଜହ୍ନକୁ କ'ଣ କହୁ?
ଜହ୍ନକୁ ଚନ୍ଦ୍ରକୁ।
Thank you. Thank you. Okay ଭଉଣୀ, thank you.
Thank you very much.
Thank you. Thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ବସ ଯାଅ।
ବସ।
ଆଚ୍ଛା, ତମେ ଡାନ୍ସ ଭଲ କର ନା ଗୀତ ଭଲ ଗାଅ?
ଡ୍ୟାନ୍ସ ଭଲ କରେ।
ତାହେଲେ ଦେଖିଦେବା।
ହଁ।
ହନି ହନି ନାଇଟ୍ ରେ, ମୁନ ମୁନ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁ ତ ଝରିବ, ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ବସ। ରଜ ବିଷୟରେ ତ ସବୁ ଜାଣିଥିବ, ତଥାପି ଶୁଣିଦେବା ରଜ ବିଷୟରେ କ'ଣ ଜାଣିଛ?
ରଜ ହେଉଛି ଝିଅମାନଙ୍କର ପର୍ବ।
ପୁଅମାନେ ସେଥିରେ ଖାଲି ଗୋଲି ଖେଳନ୍ତି ନା କ'ଣ?
ନାଇଁ।
କବାଡ଼ି।
ପୁଅମାନେ କ'ଣ କରନ୍ତି?
ପୁଅମାନେ ବି ଝିଅମାନେ ଯେପରି ନୂଆ ଡ୍ରେସ୍ ପିନ୍ଧନ୍ତି, ପୁଅମାନେ ବି ସେମିତି ପିନ୍ଧନ୍ତି।
ଏଇଟା ଗୋଟେ ନୂଆ କଥାଟା ଶୁଣିଲି।
ହଁ, ବଢ଼ିଆ କଥା।
ପୁଅମାନେ ବି ପିନ୍ଧନ୍ତି, ସେଟା କିଛି ନାହିଁ। ପୁଅମାନେ ବି କରିପାରିବେ, ଦୋଳି ବି ଖେଳିପାରିବେ, ତାଙ୍କ ପାଇଁ ବି କିଛି ଇଏ ନାହିଁ, ମନା ନାହିଁ। ଆଉ ରଜ ହେଉଛି, ରଜ ସଂକ୍ରାନ୍ତି ହେଉଛି ଜ୍ୟେଷ୍ଠ ମାସ ଶେଷ, ଆଷାଢ଼ ମାସ ପ୍ରାରମ୍ଭରେ ରଜ ସଂକ୍ରାନ୍ତି ପାଳନ କରାଯାଏ। 3 ଦିନ ପାଳନ କରାଯାଏ। ପ୍ରଥମ ଦିନ ହେଉଛି ପହିଲି ରଜ, ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି, ତୃତୀୟ ଦିନ ହେଉଛି ବସୁମତୀ ସ୍ନାନ ବା ଭୂମି ଦଳନ ବୋଲି କୁହାଯାଏ।
ଭୂମି କ'ଣ? ଭୂମି ଦହନ, ଓକେ।
ଭୂମି ଦହନ।
ଆଚ୍ଛା।
ସେଟା ମେନ୍ କରି କୃଷକମାନଙ୍କ ପାଇଁ ଏଇ ପର୍ବଟା ମେନ୍ କରି ହୁଏ। କୃଷକମାନେ କାହିଁ ଗ୍ରୀଷ୍ମ ଋତୁ ପରେ ଏଇ ଯେଉଁ ବର୍ଷା ଆସେ, ସେମାନେ ବହୁତ ଖୁସି ହେଇକି ଏଇ ପର୍ବକୁ ପାଳନ କରନ୍ତି।
ଆମ ପରମ୍ପରା ଅନୁସାରେ ଝିଅ ପିଲାମାନେ ରଜ 3 ଦିନରେ କେତେବେଳେ ଏକ୍ଜାକ୍ଟଲି ଗାଧେଇବା କଥା?
ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ରାତି 4ଟା।
ବ୍ୟାଙ୍ଗ ଅନ୍ ଟାର୍ଗେଟ୍, ବଢ଼ିଆ କହିଲ। ସୂର୍ଯ୍ୟ ଉଦୟ ପୂର୍ବରୁ, ଠିକ୍ କହିଲ, ଜମା ଡରନି। ଓକେ, ହେଇଗଲା ରଜର ଏନସାଇକ୍ଲୋପିଡ଼ିଆ ଆମେ କହିପାରିବୁ। ଆଉ କ'ଣ ଗୀତ ଗାଇବ?
ତ ଆସେନି, ଡ୍ୟାନ୍ସ ଆସେ, ଓଡ଼ିଶୀ, ମୁଁ ଓଡ଼ିଶୀ ଡ୍ୟାନ୍ସର।
ଠିକ୍ ଅଛି, ଦେଖିନେବା।
ଦେଖିଦେବା ଡ୍ୟାନ୍ସ ଟିକେ ଦେଖିଦେବା।
ଡ୍ୟାନ୍ସ କ'ଣ ଦେଖିଦେବା, ଠିକ୍ ଅଛି।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି, ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
Contestant, please.
O hello.
ନମସ୍କାର ସାର୍।
ଆଚ୍ଛା, ବସିଯାଅ, ଆଗେ ବସିଯାଅ।
ତମେ ମିଛ କହିଛ କେବେ?
ହଁ, ମମିଙ୍କୁ କହିଛି।
ଆଜି କ'ଣ କହିଛ?
ଆଜି କିଛି ମିଛ କହିନି।
ତମେ କେବେ ବି କହିନ ମିଛ, ତମେ ବହୁତ ସୁନ୍ଦର ଦେଖିବାକୁ ବୋଲି?
ତମକୁ କିଏ ମିଛରେ କହିଛନ୍ତି ତମେ ସୁନ୍ଦର ଦେଖିବାକୁ?
କହିଛନ୍ତି, ବଟ୍ ସତ କି ମିଛ ମୁଁ ଜାଣିନି।
ତମେ ଟିକେ ସ୍ମାଇଲ୍ କରୁନ। ତମେ ଡରି ଯାଇଛ କି ନା ନର୍ଭସ୍ ନା କ'ଣ?
ନାଇଁ, ମୁଁ ଡରିନି।
ତମ ନାଁଟା କ'ଣ କହିଲ?
ଯଶସ୍ୱିନୀ ପତି।
ରଜ ବିଷୟରେ କ'ଣ କ'ଣ ଜାଣିଛ, ଫଟାଫଟ କହିଦିଅ।
ରଜ ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ। ଏଥିରେ ବସୁମତୀଙ୍କୁ ସ୍ନାନ କରିକି ପୂଜା କରାଯାଏ। ସେଥିଲାଗି ବର୍ଷକରେ ଥରେ ଆମେ ଏ ପର୍ବ ପାଳିଥାଉ। ଆଉ ଏଥିରେ ମେନଲି ପୋଡ଼ ପିଠା ହୁଏ, ଆଉ ଆମେ ଦୋଳି ଖେଳୁ, ପାନ ଖାଉ। ଏଇଟା ଝିଅମାନଙ୍କ ପାଇଁ ସବୁଠାରୁ ଖୁସିର ପର୍ବ।
ଯେମିତି ତମମାନଙ୍କ ଗୋଟେ ସ୍ପେଶାଲ ୟାର, ସବୁ ଜିନିଷ ତମମାନଙ୍କ ସ୍ପେଶାଲ କାଟାଗୋରୀର ପର୍ବ ଅଛି, ପୁଅ ପିଲାମାନଙ୍କ ପାଇଁ କୋଉ ପର୍ବ?
କିଛି ନାହିଁ।
ସୋ ରୁଡ୍।
ସେ ଦୁଃଖରେ କହିଲେ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ଆଚ୍ଛା, ପୁଚି ଖେଳି ଆସିଛି?
ହଁ।
ଚାଲ, ଆଜି ଖେଳିଦିଅ।
BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ମିଛରେ ଭୁଆଁ ବୁଲେଇ ପାରେ ଅଲ୍ ଇଣ୍ଡିଆ। ସୁପର ମିଛୁଆ ମୁଁ, ସୁପର ମିଛୁଆ, ସୁପର ମିଛୁଆ ମୁଁ, ସୁପର ମିଛୁଆ, ସୁପର ମିଛୁଆ ତୁ, ସୁପର ମିଛୁଆ, ସୁପର ମିଛୁଆ ତୁ, ସୁପର ମିଛୁଆ।
କେହି ଜଣେ ଛୁଇଁ ଦେଲା, ପ୍ରେମ ହେଲା, ହେଇଗଲା।
ଓକେ।
ନାଇଁ, ପ୍ରେମ ଏମିତି ଗାଇଲେ ତ ପ୍ରେମ ଜମାରୁ ହବନି।
We got the margarita mix and chop it up and make you feel the groove.
BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ହଁ ମିଛରେ, ମିଛରେ, ମିଛରେ। BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ।
You are good. Sritam, ତମେ କେବଳ।
ହ୍ୟାଲୋ ଦେବାଶିଷ ଭାଇ, ହ୍ୟାଲୋ ଶ୍ରୀତମ ଭାଇ, hello Pinki ma'am.
Hello, hello.
ଝୁଲି ଝୁଲି ଗାଇଲ ଗୋଟେ ଗୀତ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ରଜ ଦୋଳି କଟ କଟ, ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ।
ଓକେ।
ବଉଳ।
ଓକେ, ଆଉ କିଛି ଗୀତ ଜାଣିଛ?
ନା, ମୁଁ ଡାନ୍ସ କରେ।
ଡାନ୍ସ କର? ତାହେଲେ ଡାନ୍ସ ଦେଖିବା। ଓକେ।
ମୁଁ ଡାନ୍ସ କରେ, ତମେ ଏଗୁଡ଼ା କ'ଣ ସବୁ କରୁଛ?
ଚାଲ, ଡାନ୍ସ ଦେଖିଦେବା, ହେଲା।
ହନି ହନି ନାଇଟ୍ ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ,
ହାଇ, କ'ଣ ତମ ନାଁ?
ପ୍ରିୟଦର୍ଶିନୀ ପରିଡ଼ା।
କ'ଣ କର ପ୍ରିୟଦର୍ଶିନୀ ତମେ?
ମୁଁ କ୍ଲାସ୍ 9ଥରେ ପଢୁଛି।
ବଟ୍
ଆକ୍ଚୁଆଲି ଲାଗୁନ ତମେ।
+3 ଭଳିଆ ଲାଗୁଛ।
ହଁ, ଟିକେ ବଡ଼ ଲାଗୁଛ।
ହଁ, ଆଉ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖେ।
କୋଉ ଗୀତରେ ତମେ ନାଚ ଓଡ଼ିଶୀରେ?
କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ।
I am satisfied right now. Actually ମୁଁ ଭାବୁଥିଲି ସେ କହୁଛନ୍ତି।
Come here, come here, come here, come here.